ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 10। ଆଜି ହେଉଛି ଆମ ଧନିଆର ବାର୍ଥଡେ, ମାନେ ମୋ ଦେଇର ଝିଅ। ଆଶା କରିବି କି ଆପଣ ସମସ୍ତେ ତାକୁ ୱିଶ୍ କରିବେ। ମୁଁ ବି ଠାକୁରଙ୍କ ପାଖରେ ପ୍ରେ କରୁଛି କି ତାର ଚଲାପଥ କୁସୁମିତ ହଉ, ସେ ଭଲ ରହୁ, ବଡ଼ ବଡ଼ ହେଇକି ଗୋଟେ ଭଲ ମଣିଷଟେ ବି ହଉ, ସବୁଦିନ ଖୁସିରେ ହିଁ ରହୁଥାଉ। ଆଉ ବାସ୍ ଏତିକି କହି ମୁଁ ମୋର ଆଜିର ଦିନଟି ଆରମ୍ଭ କରିବି। ଦିନ ସାରା ଆଜି କ'ଣ କରିବି କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଶା କରିବି କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ଭିଡ଼ିଓରେ ଆଜି ଭଲ ଭଲ ଜିନିଷ ହିଁ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନ। ଫାଷ୍ଟ ମୁଁ ମୋ ଧନିଆକୁ ଦେଖେଇବି ସେ କିଏ, କାହାର ବାର୍ଥଡେ। ତା ବାର୍ଥଡେକୁ ମୁଁ ଯାଇପାରିଲିନି, କାହିଁକିନା ମୋ ଝିଅର ଦେହ ବହୁତ ଖରାପ। ଆଉ ହେଉଛି ମୋ ଧନ ଆଜି ଗୋଟେ ପରୀ ଭଳିଆ ଦେଖାହେଉଛି। ମୁଁ ତା ଫଟୋ ବି ସେୟାର କରିବି। ଦେଖାଉଛି ମୁଁ ତା ଫଟୋ। ବାହାରି ପଡ଼ିଥିଲୁ ମେଡ଼ିକାଲ ସକାଳୁ ସକାଳୁ। ଧନୁ ଆମର ମାମା ଟୋପି ନେଇଛନ୍ତି। ଗାଡ଼ି କାଢ଼ିକି ବାବୁ ପୁରା ରେଡ଼ି ହେଇଗଲେଣି। ମାଲ ରାଗ ମୋ ଟୋପିଟା ନେଇଛି ଦେଖୁନି, ମୋ ଟୋପିଟା ତାକୁ ଧର କରିଦିଦି, ଗ୍ରିଲଟା ପେଲି ଦେଇ ଆସେ। ମେଡ଼ିକାଲରୁ ଆଇଲୁ, ଡାକ୍ତରଙ୍କୁ କହିଥିଲେ ଦିଟା ଇଞ୍ଜେକ୍ସନ ଦେଇଥିଲେ ଟିକେ ବାଇଗଣ ତ। ଆମର ଏବେ ପଖାଳ ଖାଇବା ପାଇଁ ବ୍ୟବସ୍ଥା ହବ। ବାଇଗଣ ପୋଡ଼ା, ତା ସାଙ୍ଗକୁ ଜହ୍ନି ଆଳୁ ଭଜା। ଧର, ସେ ମ୍ୟାଡ଼ାମ ସବୁ କରିଦେବେ ମୋ କାମ। ଖରା ଦିନ ଆଇଲା ମାନେ ପଖାଳ।
ଆମ୍ବ ଦଳା ଟିକେ ହଉ।
ହଁ।
ଆମ୍ବ ଦଳା ଟିକେ ହଉ।
ତାହା ସାଙ୍ଗକୁ ଆମ୍ବୁଲ ଦୋଳା। ହେ, ଆମ୍ବୁଲ ଦୋଳା ପେଟ କାଟିବ। ତମକୁ କହିନି ଛୁଆଟାକୁ ନିଅ, ମୁଁ କାମ କରିଦେବି। ଛୁଆକୁ ସମ୍ଭାଳିମି, ତା ସାଙ୍ଗରେ ରୋଷେଇ କରିମି।
ଏଇ ଏକାଠି କରୁଛନ୍ତି ଯେମିତି।
ମନା ଲୋକ କହୁଛନ୍ତି ଇଏ ଏକୁଟିଆ କରୁଛନ୍ତି ଯେମିତି। ବ୍ରହ୍ମାଣ୍ଡ ସାରା ଲୋକ କରୁଛନ୍ତି, ତାଙ୍କୁ ବି କଷ୍ଟ ହଉଛି। ଆଉ ସମସ୍ତେ ତାଙ୍କ ସ୍ୱାମୀ ପାଖରେ କୁହନ୍ତି, ଆଉ କ'ଣ ସେମାନେ ଆସି ତମ କତିରେ କୁହନ୍ତି କି ଯେ? ପୁରା ଶୁଖିଗଲାଣି ଆମ ଧନୁଟା। ଥଣ୍ଡା ହେଇ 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 ପୁରା ଶୁଖିଗଲା, ପୁରା ଶୁଖିଗଲା ଲୋ ଧନୁ। ଜାଣି ବାବାକୁ ଡାକିବୁ, ଜାଣି ଯା ଯା, ବାବା ଆସ, ଯା ଯା, ବାବାକୁ ଡାକ। ଛି, ବାଇଗଣ ଖାଇଦେଲେ ଲୋ, କଞ୍ଚା ବାଇଗଣ ଖାଇଦେଲା ଲୋ।
ସେଇଠି ସେଇଠି ବୋଲ, ସେଇଠି ଆସ ଆସ।
ବାଇଗଣ ପୋଡ଼ିବା।
ଆସ।
ବାଇଗଣ ଯେତେବେଳେ ପୋଡ଼ିବେ, ପୋଡ଼ିଲା ବେଳେ ସୋରିଷ ତେଲ ମାରିକି ଟିକେ ପୋଡ଼ିବ, ତା ଚୋପାଟା ବହୁତ ସୁନ୍ଦର ହେଇକି ବାହାରି ଆସିବ।
ରୁହ ରୁହ ରୁହ, ସେମିତି।
କ'ଣ ସେମିତି?
ଛୁରୀ ଟିକେ ଫୁଟେଇକି ତା ଭିତରେ ରସୁଣ ଗୋଟେ ପୁରା ପୁରେଇଲେ ଭଲ ଲାଗିବ।
ପୁରିନେ କ'ଣ ହବ? ଏବେ କଣ୍ଟା ପଇସା ଭିତରେ କିଏ ପୁରୀ ଦେଇଛି? କଣ୍ଟା ଆମ ଦେହକୁ ଯିବ, କାଟିଦିଅ। କଣ୍ଟା ନା କିଏ ପୁରୀ ଦେଇଛି କଣ କଣ୍ଟାଟା ବାଇଗଣ ବିକିଲା ବେଳେ ଓଜନ ବେଶୀ ହବ ବୋଲି?
କଣ କହିଲି ଶୁଣିଲା ତା ଭିତରେ
ବାଇଗଣ ତେଲ ମାରିକି ପୋଡ଼ିଲେ ଭଲ।
ତେଲ ମାରିକି ପୋଡ଼ନ୍ତି, ପ୍ଲସ୍ ରସୁଣ ବି ତା ଭିତରେ ଗୋଟେ ଗୋଟେ ଦିଅନ୍ତି।
ପୁରୁଣା କିନ୍ତୁ ପୋଡ଼ିବ ପୁରା ପୁରା।
ପିଆଜ ଦେଇକି ଛେଚେ। ଏଇ।
ପିଆଜ ରସୁଣ ଦେଇ ଛେଚିଲେ ଭଲ ଲାଗିବ।
ଏଇ।
ଦିଟା ଯାକ।
ଶୁଭୁନି? ଏଇ।
ଝିଅ ତା ବାପା ଖାତିର କରୁନି।
ସୁନା।
ଦେଖୁନାହାନ୍ତି, ସେ କେମିତି ଡାକୁଛନ୍ତି ହେଇ ହେଇ କରିବାକୁ ଯିବ, ତା କାରବାରୀ କାମ ସେ ଚଲେଇଛି।
ସାରଙ୍କ ଚେହେରାକୁ ଟିକେ ଦେଖ।
ଛୁରା ଛୁରା।
ଛୁରୀ କାଇଁ? କାଟୁଛ କଣ ପାଇଁ ବାଇଗଣକୁ? ପୋଡ଼ିବାଟା କଣ, ଭାଜିବା ନା କଣ? ଶୁଭୁନି କି?
ଦେ ରସୁଣ ଦେ, ରସୁଣ ଦଉନ। ଦିଅ ବା ରସୁଣ।
ଏଇ ବା ତଳେ ଅଛି ରସୁଣ। ପୋଡୁଛି ବାଇଗଣ। ପଖାଳ ଖିଆ ହବ, ଆମର ଚାଲିଛି ପ୍ରୋଗ୍ରାମ। ଜହ୍ନି ପଇଲେ କଢ଼େଇରେ, ଜହ୍ନି ଟିକେ ମଉଳି ଆଇଲେ ହଳଦୀ ଲୁଣ ପକେଇବା। ତା କିଛି ସମୟ ପରେ କ'ଣ ପକେଇବା? ଆଳୁ ପକେଇବା।
ଏଇ, ସେ ତଳେ କିଏ? କିଏ କଣ ତଳେ?
ତଳେ କିଏ? ତଳେ ଚୋରଣୀ। ଏମିତି ହରକତ ସିଏ କରେ। ମୁଁ ଏକୁଟିଆ ତାକୁ ନେଇକି ବହୁତ ହଇରାଣ ହୁଏ। ସୁନା, କ'ଣ କରୁଛ? ଏଇ ଭାତ ହାଣ୍ଡି ଉପରେ ଶୋଇଯିବୁ ଲୋ, ଭାତ ହାଣ୍ଡି ଢାଳି ହେଇଯିବ ଲୋ। ଏମିତି ଛୁଆମାନେ ମା ମାନଙ୍କୁ ହଇରାଣ କରନ୍ତି। ଆଉ ମୋ ଝିଅ ମୋତେ ହଇରାଣ କରୁଛି। ଓହୋ, କିଏ ଆଇଲା? ହଁ, ସେ କାଶ ସିରପଟା ଏତେ ଗନ୍ଧ କୁହନା, ଭାରି ଗନ୍ଧଉଛି। ଶୁଭୁନି? କାଶ ସିରପଟା ଭାରି ଗନ୍ଧଉଛି। ତାପରେ ଆଳୁ ପକେଇବା। ମାନେ ଯେମିତି ପିଲାମାନେ ଯୋଉ ସେ ଭାଜି ନାହାନ୍ତି, କହିଦେଇକି ଭାଜି। ଲୁଣ ତ ପକେଇନି। ଯା, ଭିଡ଼ିଓ ଚକ୍କରରେ ଲୁଣ ପକେଇକି ନ ପକେଇକି ଭୁଲିଗଲି। ନା, ପକେଇବି, ଖାଲି ହଳଦୀ ପକେଇଛି। ଘୋରଣଟା ଏବେ ସେଇଠି ଘୋରଣଟା ଅଛି କି ଶୁଭୁଛି ନା? ହଁ।
କଣ?
ଘୋରଣୀଟା ସେଇଠି ଅଛି, ତମେ ପକେଇ ଦେଇଛ ବା। ଦେଖ, ବାଇଗଣ ପୋଡ଼ା କେମିତି ହଉଛି। ବାଇଗଣକୁ ଚିରା ହେଲା, ତା ଭିତରେ ରସୁଣ ପଶୁଛି। ଏଇଟା ଆଉ ଗୋଟେ ଅଛି ବା। ପୋଡ଼ା ପୋଡ଼ି ଆମର ଅଲରେଡ଼ି ହେଇଗଲାଣି, ଭଜା ବି ଏପଟେ ହେଇଗଲାଣି। ଖାଲି କେତେବେଳେ ହବ ଆମେ ଖାଇବୁ। ଭୋକରେ ପୁରା କରଡ଼ି ଜଳିଲାଣି, କରଡ଼ି। ଗୋଟେ ଛୁଆକୁ ସିଏ ଶୋଇ ଦେଇ ପାରୁନାହାନ୍ତି। ହଁ, ହଉ, ଦେଖନ୍ତୁ ସିଏ।
ସେ ଶୋଇବ।
ଆ ସେପଟେ କିଏ କରିବ?
ତାହେଲେ ବନ୍ଦ କରିଦିଅ ବରଂ ଆସିବ।
କଣ ହେଲା?
ନିଅ ଟିକେ ଫୋନ କର, ନିଅ ଟିକେ।
ତାପରେ ସରିତା।
ଖାଇବାନି।
ସରିତା।
ଭୋକ ଲାଗିଲାଣି।
4, 3, 8, 9, 10, 10 ନମ୍ବରରେ ଗଲା। ତାପରେ
ଭୋକ ଲାଗିଲାଣି।
ବାବୁଙ୍କର ଗାର୍ଲଫ୍ରେଣ୍ଡ ନାଁ କାଉଣ୍ଟ ହେଉଛି, 10ରେ ପଡ଼ିଛି। ତାପରେ ସେ ଆଉ କହୁନାହାନ୍ତି। ସରିତା କି ମୁଦୁଲି, ପୂଜା, ରୀତା, ମାମନ। ସରିତାକୁ କ'ଣ ଡାକ? ଏଇ ସରିତା ଏଇଟା ମନସ୍ୱିନୀ ମୁଦୁଲି ଥିଲା। ଆଉ କିଏ କଣ କୁହନି?
ପାଗଳ ହେଇଯିବ।
ସେ ଝିଅଙ୍କୁ ଦେଖିଲେ ମୁଁ ପାଗଳ ହେଇଛି। ହଁ ହଉ, ଦେଖାନି ଟିକେ।
ଆସିବନି, ବ୍ଲଗ୍ ଆସିବନି।
ହଉ ଛାଡ଼, 10 ନମ୍ବର ମାନେ ତମେ 10ଟା ଝିଅକୁ ଭଲ ପାଇଛ ଜମା। ବିକି କହୁଥିଲେ ତମେ 99 ରାଣୀ ରାଜା। ହଁ, 100ରେ ଆସି ମୁଁ ଠେକେଇଗନି। ହୁଁ। ଏଟା ବ୍ଲକ୍ କରିଦେଇଛି। ହଉ, ଜମା 10ଟା? ହଁ। ଆରେ ମନେ ପଡ଼ୁନି କ'ଣ? ବାହାଘର ଆମର ଜମା 2 ବର୍ଷ ହେଇନି, ତା ଭିତରେ ତମେ ସବୁ ଭୁଲିଗଲଣି। ହେବଡ଼େ କାହାକୁ ଖୋଜିକି ରଖିଛ? ଆଉ ସେ ଯାହାକୁ ଖୋଜି ରଖିଛ, କିଏ ସେ? ହଁ। ଆଉ ଯାହାକୁ ଦେଇଥିଲ ହଉଛି ତା ଡ୍ରେସ୍ ହଉଛି କୁଇନ୍, ତମର କିଙ୍ଗ, ସେ କିଏ କଡ଼ାରେ? ସେ ଝିଅଟା ନା କଣ?
ସେଇ ଖୋଜୁଛି।
ସେଇଆ ଖୋଜୁଛ। ଆଉ ବାହା ହେଲନି କ'ଣ? ହଁ, ମୁଖଟା ଟିକେ ଦେଖା, ଚନ୍ଦ୍ରବଦନିଆ ଦେଖାଲେ ଟିକେ ହୁଅ। ଗୋଟେ ଶହେ ଶହେରେ ଯୁଦ୍ଧ ଚାଲିବ, ଜାଣିପାରୁଥିବ। ସ୍ୱାମୀ ଯେତେବେଳେ ତାର ଗାର୍ଲଫ୍ରେଣ୍ଡ ନାଁ କୁହେ, ଗୋଟେ ସ୍ତ୍ରୀ କ'ଣ କ'ଣ ହୁଏ, ଆଉ ଗୋଟେ ସ୍ତ୍ରୀ ଯେତେବେଳେ ତା ବୟଫ୍ରେଣ୍ଡ ନାଁ କୁହେ, ତା ସ୍ୱାମୀ କ'ଣ ହୁଏ। କିନ୍ତୁ ମୋର ସେମିତି କିଛି ନାହିଁ, ମୁଁ କହିପାରିବିନି। କିନ୍ତୁ ମୋ ସ୍ୱାମୀ ଯେତେବେଳେ କହିଛନ୍ତି ଆଜି ଆମର ପଞ୍ଚମ ବିଶ୍ୱଯୁଦ୍ଧ ହେବ, ଯୁଦ୍ଧକୁ ଦେଖିବା ପାଇଁ ଯେଉଁମାନେ ଇଚ୍ଛୁକ ଥିବ, ଭିଡ଼ିଓଟି ଫୁଲ୍ ଯାଏଁ ଦେଖିବ, ଜମା ବି ସ୍କିପ୍ କରିବନି, ଭିଡ଼ିଓଟିକୁ ଦେଖିବ। ବାବୁ ଆମର ଖୋଜିବାରେ ବ୍ୟସ୍ତ। ସେ ଆଜି ଆଇଡ଼ି ଖୋଜୁନାହାନ୍ତି ଯେ ଆଜି ଖାଇବା ପିଇବା ତାଙ୍କର ସବୁ ବନ୍ଦ। ତମର ଆଜି ଖାଇବା ପିଇବା ବନ୍ଦ ହେଲା। ଯେଉଁ ପଖାଳ କହୁଥିନି କ'ଣ, ଯେଉଁ ପାତାଳ ଘଣ୍ଟା ଆଉ ବାଇଗଣ ଛକୁଟା ଆଉ ଜହ୍ନି ଆଳୁ ଭଜା ଦେମି ବୋଲି, ସବୁ ଆମ୍ବୁଲ ଦଳା ଦେମି, ପୁଣି ଭାତ ଖାଇବ ତମେ। ହେଲା, ଚାଲ ଆମେ ଏବେ ଆମ କାମ କରିବା, କାରଣ ଆମେ ଏବେ ପୁରା ଫାୟାର ଅଛୁ। ଆଜି ଆଉ କାହା କଥା ଶୁଣିବାର ନାହିଁ, ଆଜି ଖାଲି ରାଗ ହିଁ ରାଗ। ବାଇଗଣ ହେଇନି ଲୋ।
ନା, ହେଇଯାଇଥିବ।
ବି ପୋକା ଅଛି ଭିତରେ।
ତୁମେ ଦେଖିକି କରିନଥିଲ?
ମଲା ବାଇଗଣ ଭିତରେ କଣ ପଇଥିମି ଯେ ଖାଇବା ପୋକ ବି।
ଛିଲ, ମୁଁ ଖାଇମିନି ତାକୁ, ଛି ଫୋପାଡ଼ି ଦେବୁ।
ନା, ଏଇଟା କା ଖାଇବାନି ଏଇଟା। ତା ପୋକ ବାହାର କରିଦେଲେ ଖାଇବା। ବାଇଗଣରେ ପୋକ ବାହାରେ। ଡକ୍ଟର କହୁଛନ୍ତି ପୋକା ପରିବା ଖାଇବା ଭଲ, ବାସି ରୁଟି ଖାଇବା ଭଲ। ତା ମାନେ ଆମେ ପୋକକୁ ବାଛି ଖାଇବା। ନା, ଏଇଟା ଖାଇବାନି, ଏଇଟା ଖାଲି ପୋକ ବାହାରୁଛି।
ରସୁଣ।
କରୁଛ ନା କରିଦେଲ?
ହୁଁ।
ବାଇଗଣଟାକୁ ଛେଚୁନ ଯେମିତି ହାଣ୍ଡିରେ ଖାଆନ୍ତି। ମୁଁ ତମକୁ ହାଣ୍ଡିରେ ଦେଇଛି ନା? ହେଇ, ଖାଆନ୍ତିନି ହାଣ୍ଡିରେ। ହାଣ୍ଡି ରଖିଛି ନା, ଭାତ ନେଲେ ପୁଣି ନବା। ବାଇଗଣଟା ଛେଚ, ମୁଁ କଞ୍ଚା ଲଙ୍କା ଆଣେ। ଆମ ଧନର ମେସିନ୍ ଆସି ପହଞ୍ଚିଲା, ଗ୍ୟାସ୍ ମେସିନ୍। କିଏ ସବୁବେଳେ ଯିବ ଷ୍ଟୋରକୁ ଯାଇକି ମେଡ଼ିସିନ ଆଣ କର। ଯାହା ସକାଳୁ ସକାଳୁ ଗୋଟେ ମୁଣ୍ଡିଆ ପାଇଲି। ଆମେ ଏବେ ବସିଲୁ ଖାଇତେ ପାଇଁ। ଭାବୁଥିଲି ଖାଇବାକୁ ଦେମିନି, ଏ ଖାଇବାକୁ ନଦେଲେ ମୁଁ କେମିତି ଖାଇବି? ସେଇ ନେଇ ଖାଇବାକୁ ଦେମି, ନହେଲେ ମୋ ହାଡ଼ ଜଳୁଛି, ଭିତର ହାଡ଼ ଖାଲି ନିଆଁ ଦୁଲ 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 ହେଇକି ଜଳୁଛି। କି ହଚ କି ଦାନ୍ତ ଲୋ ଇଏ। କିନ୍ତୁ ଯାହା କୁହ, ଆମ ବାବୁଙ୍କ ହାତ ଦଳାଟା ଭାରି ଭାରି ସ୍ପେଶାଲ। କାହିଁକି ନା ତା ଆହୁରି ସ୍ପେଶାଲ ଆମ୍ବୁଲ ଦଳନ୍ତି, ତା ଟେଷ୍ଟ ଆହୁରି ଅଲଗା। ଆମ୍ବୁଲ ଦଳୁଥିବା ଲୋକଙ୍କୁ ତ ଜାଣିଛ ଆଉ କ'ଣ ବୁଝିଲ, ଟିକେ ହସିଦେଲ।
ଛାଡ଼, ଆମେ ଆଉ ଅପେକ୍ଷା କରିପାରିବୁନି। ପଖାଳ ବେଲା ଆସି ପାଖରେ ଥୁଆ ହେଲାଣି। ଟାଇମ୍ ବି 10:30 ହେଲାଣି। ସକାଳ ଖିଆ ସରିଲେ ପୁଣି ଗାଧୁଆଳ ପାଇଁ ଚିନ୍ତା କରିମୁ। ଦୁଃଖ ସେପଟେ ଶୋଇପଡ଼ିଛି। ଆମେ ଖାଇଦଉ, ତାପରେ ନେକ୍ସଟ କାମକୁ ଯିବୁ, ତାପରେ ଆମେ କଥା ହେବା। ଆଉ ଇଏ ବାଇଗଣ, ହଁ, ନା ନା, ନା, ଏଇଟା ପୋକ ନାହିଁ ବାଇଗଣଟା।
ତମେ ଦେଖିବ ହିଁ।
ମିକ୍ସଚର ପକେଇବନି ବାଇଗଣରେ? ହଁ, ଖିଆପିଆ ସରିଲା, ଏବେ ରୋଷେଇ ହବ। ବାପା ଝିଅ ଏପଟେ ଖେଳୁଛନ୍ତି। ଖେଳୁଥିଲା ଯେମିତି ମୋ ଦେଖିଲା ଆଡ଼ୁ ଆରମ୍ଭ। ଆଉ କ'ଣ ହେଲା? ବାଗତରେ ଖେଳିବୁ, ସେଇଠି ଖେଳେ, ମୁଁ ପଳଉଛି, ତୁ ଖେଳେ। ମୁହଁ ଦେଖେଇଦେଲା ମାନେ କାନ୍ଦିବ। ମୁଁ ଗୋଟେ ରୋଷେଇ ସାରିଦିଏ। ଆସିଗଲା, କହିଦେ ସେଇଠି କହ, ହ୍ୟାଲୋ, ହାଏ କର, ହାଏ ହାଏ। ପୁରା ଶୁଖିଗଲାଣି, ଦେହ ଖରାପ ଏମିତି ହେଲା ଯେ। ନାଇଁ, କଣ ନାଚୁଛ? ଏ ବାବାରେ ନାଚ କଣ? ଇଏ କି ନାଚଲୁ? ହେଇ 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 ହେଇ, ମୋ ରାଣୀ କାହିଁ? ମୋ ରାଣୀ ଏଇ ତ ମୋ ରାଣୀ। ରୋଷେଇ ଏପଟେ ଚାଲିଛି, ଛୁଇଁ ଆଳୁ ବାଟଣା ଦେଇ ଭଜା ହଉଛି। ଆଜି ହେଉଛି ଗୋଟେ ସ୍ପେଶାଲ ଡେ, କିନ୍ତୁ ସେ ସ୍ପେଶାଲ ଡେକୁ ଆମେ ସେଲିବ୍ରେସନ୍ କରିପାରୁନୁ। ଆଜି ହେଉଛି ମୋ ଝିଅର ବାର୍ଥଡେ, ମାନେ ମୋ ଦେଇର ଝିଅ, ମୋର ବି ତ ଝିଅ ନା, ସେ ମୋର ପ୍ରଥମ ଝିଅ, ଇଏ ମୋର ଦ୍ୱିତୀୟ ଝିଅ। ଆଜି ଆମ ଧନର ବାର୍ଥଡେ। ତ ଜନ୍ମଦିନରେ ସମସ୍ତେ ୱିଶ୍ କର କି ସେ ବହୁତ ଭଲରେ ରହୁ, ବହୁତ ଖୁସିରେ ରହୁ, ତା ଚଲା ପଥ କୁସୁମିତ ହଉ, ଗୋଟେ ବଡ଼ ମଣିଷଟେ ସିଏ ହଉ। ମୁଁ କିନ୍ତୁ ତା ବାର୍ଥଡେରେ ଯାଇପାରିଲିନି, କାହିଁକିନା ଏତେ ବାଟ, ୟା ଦେହ ଖରାପ, ଯାଇ ହେଲାନି, ମନ ତ ଦୁଃଖ। କିନ୍ତୁ ତା ବାର୍ଥଡେ ଗିଫ୍ଟ ରହିଗଲା। ମୁଁ ଗଲେ ତା ପାଇଁ ତା ବାର୍ଥଡେ ଗିଫ୍ଟ ନେଇକି ଯିବି। ଚାଲ, ଏବେ ଆମେ ଘର କାମରେ ଲାଗିବା। ତୁ କ'ଣ କହୁଛୁ କହିଦେନି ଟିକେ, କହିଦେ ମୋ ଦିଦିର ଆଜି ବାର୍ଥଡେ, କହିଦିଅ ମୋ ଦିଦିର ଆଜି ବାର୍ଥଡେ। ହଁ, କହିଦିଅ ମୋ ଦିଦିର ଆଜି ବାର୍ଥଡେ, ତାକୁ ସବୁ ୱିଶ୍ କରିବ, କହିଦେ, କୁହ କୁହ। ହଁ, ଟିକେ ଗେଲ କରିଦେନି, ଟିକେ ଗେଲ କରିଦେନି, ଟିକେ ଗେଲ କରିଦେନି, ମାମା ଗୋଟେ ଗେଲ କର। ଏପଟେ ଏପଟେ ଗେଲ କର, ଗେଲ କର, ଗେଲ କରିଦିଅ, ଗୋଟେ ଗେଲ କରିଦିଅ, ଗେଲ କରିଦିଅ, ଟିକେ ଗେଲ କରିଦିଅ। ସେ ଥରେ କର ଲୋ, ବେଶୀ କରୁନି ଲୋ, ଗନ୍ଧି ଅଛି ଗୋଟେ ମୋର ଲୋ। କାହିଁକି ସୁନା ହଉଛ? ବାକୁ ଡାକିନି, ଯା ବାକୁ ଡାକ, ଯା ବାକୁ ଡାକିବ, ଡାକ ବାବା, ଡାକ ବାବା। ବାବା କାହିଁ ଲୋ? ବାବା କାହିଁ ସୁନା? ବାବାକୁ ଡାକେ, ବାବାକୁ ଡାକ, ବାବାକୁ ଡାକେ। ବାବା ଆଇଲେଣି? ଓ ଦେଖିନି ପାଣି ମୁଁ ପିଇମି ନା, ଥଣ୍ଡାରେ ବଞ୍ଚିବି। କିରା କହୁଛ ଏ?
ଆରାମ ପିଅ, ଆରାମରେ ବଞ୍ଚ।
ପିଇନି। ଖରାରେ କଣ ହଉ ଦେଖନି। ଧନୁ, ଏଇଟା କାହାର ଡ୍ରେସ୍ ଧନୁ? ଏ ଦୀପ ଦୀପ ଦୀପ। ରୋଷେଇ ସରିଗଲା, ଆସିମୁ ଏବେ ଟିକେ ଶୋଇବା ପାଇଁ। କିନ୍ତୁ ଆଉ ଜଣେ ସେ ସିନା ଶୋଇନି, ମୁଁ ଶୋଇମି? ଜମା ଶୋଉନି, ଦୁଷ୍ଟ ହଉଛି ଯେ ଭାରି ଦୁଷ୍ଟ। ଏତେ ଦୁଷ୍ଟ ଝିଅଟେ ମୋର କେମିତି ଜନ୍ମ ହେଲା କେଜାଣି? ଏତେ ଦୁଷ୍ଟଟେ, ଏତେ ବଦମାସିଟେ। ଶୋଇପଡୁନୁ, ମୁଁ ଟିକେ ଶୋଇମି, ମୁଁ ଟିକେ ଶୋଇମି, ତୁ ଶୋଇପଡୁନୁ।
ଶୋଇବନି, ଶୋଇବନି, ଶୋଇ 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 ଶୋଇବୁ ନା, ଶୋଇବୁ ନା, ଶୋଇ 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 ଗଲୁ ଶୋଇ ପୁଟୁ ଶୋଇ ଟୁକୁ ଶୋଇ ଟୁକୁ ଟୁକୁ। ଜମା ଶୋଇବନି କି ମା ଶୋଇଦେବନି। ଟିକେ କାମ ସାରିକି ଆସିବୁ, ଟିକେ ଶୋଇବୁ। ବାବୁଙ୍କର ସବୁବେଳେ ମୋବାଇଲ ମୋବାଇଲ ଦେଖି ଦେଖି ସେ ଗଳାକୁ ସେ ଗଳେଇ ଦେବ ଲୋ। ଶୋଇପଡ଼େ, ଶୋଇପଡ଼, ଶୋଇପଡ଼ନି, ଶୋଇପଡ଼ନି, ଶୋଇ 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 ଗେଲା ଶୋଇ ଗେଲା ଶୋଇ। ଫୋନ୍ ଯେମିତି ସୁଇଚ୍ ଅଫ୍ ହେଲା, ଆଡ଼ୁ ଉଠିକି ଗଲେ। ସକାଳୁ ରାତି ଯାଏଁ ମୋବାଇଲ କେମିତି ଦେଖୁଛନ୍ତି କିଆଁ? ତାଙ୍କ ଆଖି କିଛି ହଉନି। ହଁ, କେମିତି କିଆଣେ? ମତେ ଟିକେ ମଥା ଥାପୁଡ଼େଇ ଦେ, ଥାପୁଡ଼େଇ ଦବ, ଥାପୁଡ଼େଇ ଦବ। ଶୋଇ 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 ଗେଲ ଶୋଇ ଗେଲ ଶୋଇ। ଆମେ ଶୋଇ ପଡ଼ୁ, ତାପରେ କଥା ହେବା। ପାଣି ଆଣ, ପାଣି ଆଣ, ଖାଇବା ବା। ପାଣି ଆଣ, ପାଣି ଆଣନି, ପାଣି ଆଣ, ଆଣ ପାଣି ବୋଟଲ ଆଣ। ହଁ, ପାଣି ଆଣନି, ମୋ ମା ପାଣି ଆଣିବ, ଆଣିବ।
ଉଠ।
ମୁଁ ଯଦି ନ ଉଠେ, ଭୋକ ଗଲାଣି। ବାବୁ ଗଲେ ଠାକୁର ପୂଜା କରିବାକୁ। ଦଳିବ ଆସୁନ। ଆମ୍ବୁଲ ତେନ୍ତୁଳି ଟିକେ ପକେଇକି ଆଣିବ।
ଚିନି, ଚିନି।
ଚିନି ପକେଇଛି।
କେତେ ପକେଇଛ?
ଟମାଟୋ ଦଳିବ। ମୋବାଇଲ ରଖିଦେ, ଆମେ ଖାଇସାରୁ। ଗଛ ବଢ଼ିଲାଣି, ଫୁଲ ଫୁଟିଲେଣି, ପୋଡ଼ିଗଲେଣି।
ନା ନା, ସେଟା କି ଗଛ?
ଯୋଉ ପିତା କାମ ବେଶୀ ଗଛ କିଛି ଲଗେଇନି, ଲଗେଇଛି ଏଇଟା ହେଉଛି ଲେମ୍ବୁ ଗଛ, ଏଇଟା ହେଉଛି ଲଙ୍କା ଗଛ। ଆଉ କିଛି ଲଗେଇନି, ଲଗେଇଥିନି, ପୋଡ଼ି ଯାଇଛି ମୋ ଗଛ। ଆଉ ମ୍ୟାଡ଼ାମଙ୍କର ଚାଲିଛି ଖେଳ। ଆଉ ଧନ, କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? ତା ଖୁସିରେ ପକୁଡ଼ି ଛଣା ଆରମ୍ଭ ହେଇଯାଇଛି। କ'ଣ କ'ଣ ପଡ଼ି ପକୁଡ଼ି ଜାଣିଛ?
ହଁ।
ଗାଜର, ଅମୃତଭଣ୍ଡା, ଆଳୁ, ପିଆଜ, କଞ୍ଚା ଲଙ୍କା। ଆଉ ମୁଁ ତ ସେପଟେ ବ୍ୟସ୍ତ ରହିଗଲି, ଭୃସୁଙ୍ଗା ପତ୍ର ପକେଇବା ପାଇଁ ଭୁଲିଗଲି। ଆଉ ଗୋଟେ ପିଲା ଗ୍ୟାସ୍ ନେବ, ମେଡ଼ିସିନ ଖାଇବ, ଶୋଇପଇଲା। ଏଇ, ଉଠିବନି କି ତମେ? ହଁ, ଆଉ ଉଠୁନ, ଗ୍ୟାସ୍ ନେବ ବା। ଏଇ ସୁନା, ସୁନା, ଧନୁର, ଏ ବାଇଆ, ବାଇଆ, ଉଠୁନ, ଗ୍ୟାସ୍ ନେବ ବା, ଉଠ। ଓଲ କେତେ କାଶିବ ଲୋ ସୁନ୍ଦରୀଟା। ଆ ଗ୍ୟାସ୍ ନେବା। ବଢ଼ିଆ ସେ ମେସିନ୍ ଗୁଡ଼ା କେତେ ପଟେ କିଣି ଗୋଟେ। ରାତିରେ କିଛି କରିହେଲାନି, ଖାଲି ରୁଟି ଆଉ କ'ଣ ରାବିଡ଼ି। ରାତିରେ କାମ ସରିଲାଣି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଟାଟା। ଧନୁ, ଟାଟା କରିଦେଲୁ। ଧନୁ, ଟାଟା। ବାବା, ହେ ସୁନା, ଟାଟା, ଟାଟା, ଟାଟା କର, ଟାଟା। ତାର ବି ମନ ନାହିଁ। ରଖିଲୁ, ଚାଲ ଯିବା, ଟାଟା।